ଜରିପାଲ ତଳେ ବିତୁଛି ସୁକାନ୍ତି ପାତ୍ରଙ୍କ ଜୀବନ। ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତ ଅନ୍ତର୍ଗତ ବରଡ଼ିପଲ୍ଲୀ କଲେଜ ନିକଟରେ ରହୁଥିବା ସୁକାନ୍ତି ପାତ୍ର ସ୍ୱାମୀ ରାଜେନ୍ଦ୍ର ପାତ୍ରଙ୍କ ପରିବାର ଓ ଚାରୋଟି ପିଲାଙ୍କୁ ନେଇ ପାଲ ଟାଣି ଚାଳ ଛପର ଘରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଆଜି ପର୍ଯ୍ୟନ୍ତ ସେ ଘର ଖଣ୍ଡେ ପାଇପାରି ନାହାନ୍ତି। ଖବର ପାଇ ଯୁବ ସମାଜସେବୀ ତଥା ଘୁମୁସର ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ଗନ୍ଧମାର୍ଦନ ସେଠୀ ସୁକାନ୍ତି ପାତ୍ରଙ୍କ ପରିବାରକୁ ଭେଟି ଦୁଃଖ ବୁଝିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। Bureau report, State News Odia.